CDPO ନିଆଳି। ମୋ ନାଁ ହେଉଛି ଗୀତା ଗାୟତ୍ରୀ ରଥ। ଆଉ ମୁଁ ଆଜି ଆମର ମହିଳା ଓ ଶିଶୁ ବିକାଶ ଯୋଜନା ତରଫରୁ ଚାଲିଥିବା IEC କାର୍ଯ୍ୟକ୍ରମ, ଯେଉଁଟାକି ପୋଷଣ ସମ୍ବନ୍ଧୀୟ ଥିଲା, ସେଇଥିରେ ଆମର ଆଜି ପ୍ରକଳ୍ପ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ବିଭିନ୍ନ ଗ୍ରାମର ମାଆମାନଙ୍କୁ, SHG ମା ମହିଳାମାନଙ୍କୁ ଆଉ ଆଶାକର୍ମୀମାନଙ୍କୁ ଏଥିରେ ସାମିଲ କରାଯାଇଥିଲା। ଆମର ଏଥିରେ ମୁଖ୍ୟ ବାର୍ତ୍ତା ଥିଲା, ମାନେ ପାଲା ମାଧ୍ୟମରେ ମାଆମାନଙ୍କୁ ସେମାନଙ୍କର କେମିତି ପୁଷ୍ଟିକର ଖାଦ୍ୟ ଆଉ ଏଇ ଯେଉଁ ଅପପୁଷ୍ଟି ଦୂର କରିବୁ ଆଉ ସ୍ୱାସ୍ଥ୍ୟ ସଚେତନତା ବିଷୟରେ ଆମେ ଆଜି ସେମାନଙ୍କୁ ବାର୍ତ୍ତା ଏଇ IEC ମାଧ୍ୟମରେ ସେମାନଙ୍କୁ ଦେବା ପାଇଁ ଆମର ଆଜି ମାନେ ଏଇ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ସଚେତନ କାର୍ଯ୍ୟକ୍ରମ ଏଇ ଗୋଟେ ଦିନ ପାଇଁ ଥିଲା ନା?
ନାଇଁ, ପ୍ରକଳ୍ପ ସ୍ତରୀୟ କାର୍ଯ୍ୟକ୍ରମ ତ ଗୋଟେ ଦିନ ପାଇଁ ଥିଲା। ଆଉ ଏହା ପରେ ଆମର ବିଭିନ୍ନ ସ୍ଥାନରେ ମଧ୍ୟ ସେକ୍ଟର ଲେବୁଲ୍, ଆମର 8ଟି ସେକ୍ଟର ଅଛି, 8ଟି ସେକ୍ଟରରେ ମଧ୍ୟ ମାନେ ସେମାନଙ୍କର ଦୁର୍ଗମ ଅଞ୍ଚଳ ଗୁଡ଼ାକ ଦେଖିକିରି ଆମେ ସେଇ ଯେଉଁ ସ୍ଥାନରେ କି ଲୋକ ଜନସମାଗମ ଅଧିକ ମାତ୍ରାରେ ହେଇପାରିବ, ସେଇ ସ୍ଥାନରେ ଆମେ କାର୍ଯ୍ୟକ୍ରମ ରଖିବା ପାଇଁ ସବୁ ତାରିଖ ନିର୍ଦ୍ଧାରିତ କରାଯାଇଛି।
ମୁଁ ରଞ୍ଜିତା ସିଂ, ଦୀନା ସିଂ ପାଟଣା ଅଙ୍ଗନବାଡ଼ି କର୍ମୀ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ କରାହେଲା, ଆପଣ କେତେ ଉତ୍ସାହିତ ଅଛନ୍ତି? କ'ଣ ହେଲା କାର୍ଯ୍ୟକ୍ରମ ଉପରେ ଟିକେ ବିବରଣୀ ରଖିବେ।
ମୁଁ ତ ବହୁତ ଉତ୍ସାହିତ ଅଛି। ମୋତେ ବି ବହୁତ ଖୁସି ଲାଗିଲା ଯେ ଆଜି ବହୁ ସଂଖ୍ୟାରେ ମାଆମାନଙ୍କୁ ଆମେ ଆମର ଯେଉଁ ପୋଷଣ ମାଧ୍ୟମରେ ଆମର IEC programme ବା ସୂଚନା ଶିକ୍ଷା ଓ ଯୋଗାଯୋଗ କର୍ମଶାଳାରେ ଆମେ ତାଙ୍କୁ ସଚେତନ କରାଇଲୁ।
ଏଇ କାର୍ଯ୍ୟକ୍ରମ ଆଗକୁ ଚାଲିବ ନା ଏଇଟା ଶେଷ, ନା ଏଇଟା ପ୍ରଥମ ଆଉ ଶେଷ, ନା ଆଗକୁ ଚାଲିବ?
ଆମର ପୂର୍ବରୁ ବହୁତ ଥର ଏ ପ୍ରୋଗ୍ରାମ ହେଇଛି। ଏ ବର୍ଷ ପାଇଁକି ଆଜି ଆମର ପ୍ରୋଜେକ୍ଟ ଲେବୁଲରେ ରହୁଛି ଆଉ ସେକେଣ୍ଡ ଆୱାର ବି ଆମର ଅଛି ନିଆଳି ସେକ୍ଟର। ଏମିତି ହେଇକି ଆମର 8ଟା ସେକ୍ଟର ରହିଛି, 8ଟା ସେକ୍ଟରରେ ବି ହେବ।
ପୋଷଣ ଅଭିଯାନ ମାନେ କ'ଣ, ତାର ଉଦ୍ଦେଶ୍ୟ କ'ଣ?
ପୋଷଣ ଅଭିଯାନ ହେଲା ଖାଦ୍ୟପେୟ ଆଉ ଓଜନ ଦୃଷ୍ଟିରୁ ଆମର ଅପପୁଷ୍ଟି ନ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ।
ପରିଚୟ?
ମୋ ନାଁ ହେଉଛି ଲିପିକା ନାୟକ। ମୁଁ କଣ୍ଟାପଡ଼ା ଶାସନ 1 ଅଙ୍ଗନବାଡ଼ି କର୍ମୀର, ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ।
ଆଜି ଯେଉଁ ପୋଷଣ ଅଭିଯାନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ କରାହେଇଥିଲା, କ'ଣ କହିବେ?
ଆମେ ତ ଅଙ୍ଗନବାଡ଼ି କର୍ମୀ ହିସାବରେ ସବୁ କାମ ହିଁ କରୁଛୁ ପୋଷଣ ଉପରେ। ଆଉ ଆମର ମେନ୍ ହେଉଛି IEC ଉପରେ ହେଇଥିଲା। ତେଣୁ ଆମେ ସବୁ ଆମର ଯେତେକ ପ୍ୟାକେଜ୍ ଅଛି, ମାନେ 6ଟା ଥିଲା, 6ଟାରେ ବି 60ଟା ସେବା ଉପରେ ଆମେ ଆଜି ମାନେ ସଚେତନତା ଉପରେ, ମାନେ ଲୋକ ସଚେତନତା ଉପରେ ପାଲା ମାଧ୍ୟମରେ ଲୋକଙ୍କୁ କହିଥିଲୁ।
ଆଜି ଆପଣ ଏଇଠି ପ୍ରଥମ କଲେ ନା ଆଉ ଆପଣଙ୍କର କାର୍ଯ୍ୟକ୍ରମ କୋଉଠି
ନା, ଆମର ଆଜି ପ୍ରୋଜେକ୍ଟ ଲେବୁଲରେ ପ୍ରଥମ ହେଇଛି। ଆମର 8ଟା ସେକ୍ଟରରେ ମାନେ ହେବ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ଧନ୍ୟବାଦ। ତାପରେ।